ରାଜନଗର ଓଡ଼ିଶାର ଚାରିଜଣ ଯୁବତୀ ବିହାରରେ ଫସି ରହିଛନ୍ତି। ସେଠାରେ ଯୁବତୀମାନଙ୍କୁ ମାଡ଼ ମରାଯିବା ସହିତ ନିର୍ଯାତନା ମଧ୍ୟ ଦିଆଯାଉଛି। ଭୁବନେଶ୍ୱରରେ ଏକ ବିସ୍କୁଟ କମ୍ପାନୀରେ କାର୍ଯ୍ୟ ଦେବାକୁ କହି ବିହାରରେ ଅର୍କେଷ୍ଟ୍ରାରେ ନଚାଇବା ସହିତ ପଣବନ୍ଦୀ କରି ରଖାଯାଇଛି। ତିନି ଜଣ ଯୁବତୀ ସେମାନଙ୍କ କବଳରୁ କୌଶଳକ୍ରମେ ଖସି ଆସିଥିବା ବେଳେ ରାଜନଗର ଥାନା ଅଞ୍ଚଳର ଜଣେ ଯୁବତୀ ଓ ସାଲେପୁର ଅଞ୍ଚଳର ତିନି ଜଣ ଯୁବତୀ ବିହାରରେ ଫସି ରହିଛନ୍ତି। ସେମାନଙ୍କୁ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ଦେଉନଥିବା ବେଳେ ନିର୍ଯାତନା ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତ ଭାଟପଡ଼ା ଗ୍ରାମର ଶରତ ଚନ୍ଦ୍ର ଦାସଙ୍କ ଅଭିଯୋଗ ଅନୁଯାୟୀ ଝିଅ ଓ ଝିଆରୀ ଉଭୟଙ୍କର ବୟସ 19 ବର୍ଷ। ଗତ ଅକ୍ଟୋବର ମାସରେ ଭୁବନେଶ୍ୱରରେ ବିସ୍କୁଟ କମ୍ପାନୀରେ କାର୍ଯ୍ୟ ଦେବାକୁ କହି ମନୀଷ ସର୍ଦ୍ଦାର ନିଶ୍ଚିତ କୋଇଲି ଥାନା ଅନ୍ତର୍ଗତ କାନପୁର ଗ୍ରାମର ଶଙ୍କର ଭଞ୍ଜ ନେଇଥିଲେ। ଭୁବନେଶ୍ୱର ବିସ୍କୁଟ ଫ୍ୟାକ୍ଟ୍ରିରେ 3 ଦିନ କାମ କରାଇଥିଲେ। ପରେ କମ୍ପାନୀର ନୂଆ ଫ୍ୟାକ୍ଟ୍ରିରେ କାମ କରିବାକୁ କହି ବିହାରକୁ ନେଇଯାଇଥିଲେ। ସେଠାରେ ସଞ୍ଜୟ ଭବନ ନାମକ ବ୍ୟକ୍ତିଙ୍କ ନିକଟରେ ଝିଅ, ଝିଆରୀ ଓ ସାଲେପୁର ଅଞ୍ଚଳର ଚାରିଜଣ ଯୁବତୀଙ୍କୁ ଛାଡ଼ିଦେଇ ଚାଲି ଆସିଥିଲା। ଶଙ୍କର ସେଠାରୁ ଚାଲି ଆସିବା ପରେ ବିହାରର ସଞ୍ଜୟ ଭୁବନ ସେମାନଙ୍କୁ ଅର୍କେଷ୍ଟ୍ରା ପାର୍ଟିରେ ନିୟୋଜିତ କରିଥିଲେ। ଯୁବତୀମାନେ ସେମାନଙ୍କୁ ବିସ୍କୁଟ କମ୍ପାନୀରେ କାମ କରାଇବାକୁ ଅଣାଯାଇଛି, ସେମାନେ ଅର୍କେଷ୍ଟ୍ରା କମ୍ପାନୀରେ କାମ କରିବେ ନାହିଁ ବୋଲି କହିଥିଲେ। ହେଲେ ମଧ୍ୟ ସେମାନେ ଶୁଣିନଥିଲେ। ଏ ସମ୍ପର୍କରେ ଯୁବତୀମାନେ ଶଙ୍କରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ବି କଥା ସେ ଶୁଣିନଥିଲେ। ସେମାନେ ବାଧ୍ୟ ହୋଇ ସେଠାରେ କାମ କରିଥିଲେ। ଅର୍କେଷ୍ଟ୍ରାରେ କାମ ନକଲେ ସେମାନଙ୍କୁ ନିର୍ଯାତନା ଦିଆଯାଇଥିଲା। ଅର୍କେଷ୍ଟ୍ରାରେ ଗାତ ଖୋଳିବା ଠାରୁ ନାଚିବା ଯାଏ କାମରେ ଯୁବତୀମାନଙ୍କୁ ନିୟୋଜିତ କରାଯାଉଛି। ସେମାନଙ୍କର ମୋବାଇଲ ଛଡ଼ାଇ ନେବା ସହିତ ବାହାରକୁ ଛଡ଼ାଯାଉନଥିଲା। ସେମାନଙ୍କ ଉପରେ 24 ଘଣ୍ଟିଆ ନଜର ରଖାଯାଇଥିଲା। 12 ତାରିଖ ରାତିରେ ଶରତଙ୍କ ଝିଅ ବୀଣାପାଣି କୌଶଳକ୍ରମେ ସେମାନଙ୍କ କବଳରୁ ଖସି ଆସି ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଥିଲେ। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ପରିବାର ଲୋକେ ସେଠାରୁ ବୀଣାପାଣିଙ୍କୁ ଘରକୁ ଆଣିବା ପରେ ଏନେଇ ରାଜନଗର ଥାନାରେ ଏତଲା ଦେବାକୁ ଯାଇଥିଲେ। ବୀଣାପାଣିଙ୍କ ସହିତ ଦୁଇ ଜଣ ଖସି ଆସିଥିବା ବେଳେ ବୀଣାପାଣିଙ୍କ ଭଉଣୀ ପଦ୍ମବତୀ ଓ ସାଲେପୁର ଅଞ୍ଚଳର ତିନି ଜଣ ଯୁବତୀଙ୍କୁ ସେଠାରେ ପଣବନ୍ଦୀ କରି ରଖାଯାଇଛି। ଏନେଇ ବୀଣାପାଣିଙ୍କର ପିତା ଶରତ ରାଜନଗର ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ, ମାତ୍ର ପୋଲିସ ତାଙ୍କ ଅଭିଯୋଗକୁ ଗ୍ରହଣ ନକରି ଫେରାଇ ଦେଇଥିଲା। ଆଜି ରାଜନଗର କୁମାର ଜେନା ଅଭିଯୋଗକାରୀଙ୍କୁ ଡକାଇ ଏତଲା ଗ୍ରହଣ କରିବା ସହିତ ନିର୍ଯାତିତ ଓ ଏକ ପ୍ରକାର ବନ୍ଦୀ ହୋଇଥିବା ଯୁବତୀମାନଙ୍କୁ ଫେରାଇ ଆଣିବା ପାଇଁ ତଦନ୍ତ ଆରମ୍ଭ କରିଛନ୍ତି। ଶରତ ଜଣେ ଗରିବ ଦଳିତ ସମ୍ପ୍ରଦାୟର ଲୋକ ହୋଇଥିବାରୁ ଝିଆରୀକୁ ଫେରାଇ ଆଣିବା ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି।
ଝିଅ ପଠେଇଥିନି ମୋ ଝିଆରୀ ସାଙ୍ଗରେ କାମ କରିବାକୁ। ମୋ ଘରେ ଅସୁବିଧା, ତାଙ୍କ ବାପା ନାହାନ୍ତି। ତାପରେ ମୁଁ କହିନି ଅସୁବିଧା, ମୋ ଝିଅ ଯାଉ କାମ କରିବ। ମୋ ଝିଅକୁ ନେଇକି କେଉଁଠି ରଖିଚିନି, ମୋ ଝିଅ ଏପର୍ଯ୍ୟନ୍ତ ଘରକୁ ଆସୁନି। ମୋ ଝିଆରୀ ପଳେଇଯାଇଛି। ଝିଅ ଫୋନ୍ ଛଡ଼େଇକି ନେଇଯାଇଚିନି ବା ଦଉନାହାନ୍ତି, ମାରଧର କରିଚିନି, ଏଇ ବେକକୁ ମାରିଚିନି, ଏତେ ଉଞ୍ଚ ଫୁଲିଛି। ମୋ ଝିଅ ଖାଇବା ପିଇବା ନାହିଁ, ଏଇଆ ସବୁ କରୁଛନ୍ତି ସେଠି। ଆଉ ମୁଁ କାନ୍ଦୁଛି 2-3 ବେଳେ ହେଲା। ଆଉ ଥାନାକୁ ଯାଇଥିନି, ସେ ଏଫଆଇଆର ରଖିଲେନି।
ଥାନାକୁ ଯାଇଥିଲ?
ମୋତେ କହିଲେ ସେଠି ତ ବିହାରରେ ହେଇଛି, ଆମେ କ'ଣ କରିପାରିବୁ, ଆମେ କିଛି ବୁଝିପାରିବୁନି।
ଅସୁବିଧା, ମୁଁ ପଇସା ପତ୍ର ଅସୁବିଧା। ହଁ।
ମୋ ନାଁ ହେଲା ବୀଣା ଦାସ। ଆମ ଘରେ ଅସୁବିଧା ବୋଲି ମୁଁ ବାହାରକୁ କାମ କରିବାକୁ ଯାଇଥିଲି 2 ପଇସା ଇନକମ୍ କରିବା ପାଇଁ। ମୁଁ ଭୁବନେଶ୍ୱର ଆଗରୁ କାମ କରୁଥିଲି। ଗୋଟେ ଶଙ୍କର ବୋଲି ଗୋଟେ ନିଯୁକ୍ତ, ସେ ମୋତେ ନେଇକି କହିଲା କି ଭଲ ପଇସା ଦେବି, ଭଲ କାମ, ଚାଲେ ବିସ୍କୁଟ କମ୍ପାନୀରେ କାମ କରିବୁ। ମୋତେ ମିଛ ସତ କଥା କହିକି ନେଇକି ଗଲା ମୋ ଭଉଣୀକି ମୋତେ ନେଇକି ସେଠି କହିଲା କି ଆଉ ନାଚ କାମ। ମୁଁ କହିଲା ବେଳକୁ ମୁଁ କରିବିନି ଏ କାମ। ମୋତେ ମାରଧର କରି ମୋ ଫୋନ୍ ଛଡ଼େଇ ନେଇଗଲା, ଖାଇବା ପିଇବାକୁ ଦେଲାନି। ତାପରେ ନେଇକି ମୋତେ ନାଚ କାମ ଲଗେଇଲା। କଷ୍ଟମଷ୍ଟ କରି 4 ମାସ ରହିଗଲୁ ଆମେ ସେଠି। ତାପରେ ମୁଁ କହିଲି କି ଆଉ ମୁଁ ଘରକୁ ଯିବା ପାଇଁ, ଘରକୁ ଛାଡ଼ିଲାନି, ପଇସା ବି ଦିଅନ୍ତିନି ଖର୍ଚ୍ଚ କରିବାକୁ, ବାସ୍ 2000 3000 ଏମିତି ଦିଅନ୍ତି। ତାପରେ ମୁଁ ଏଠି ମାନେ କେତେ କଷ୍ଟମଷ୍ଟ କରି କାଲି ପଳେଇ ଆସିଛି ଘରକୁ। ପଳେଇ ଆସିଲା ପରେ ମୋ ଭଉଣୀକି ଛାଡ଼ୁନାହାନ୍ତି, ତା ଫୋନ୍ ଛଡ଼େଇ ନେଇକି ତାକୁ ମାରଧର କରିକି ତା ପଇସା ନେଇଯାଇଛନ୍ତି। ସେ ଏବେ ବହୁତ ଅସୁବିଧାରେ ଅଛି।
ଏମିତି କେତେ ଝିଅ ସେଠି କାମ କରୁଛ?
ସେଠି ଆଗରୁ 40-50 ଜଣ କାମ କରୁଥିଲେ, ଏବେ କେହି ନାହାନ୍ତି। ସବୁ ଏଇ କାମ ଦୋଷରୁ ସବୁ ଲୁଚି ନାଚି ପଳେଇ ଯାଇଛନ୍ତି।
କେତେ ପିଲା ଏମିତି ଫସିକି ଅଛନ୍ତି?
ଫସିକି ବହୁତ ପିଲା ଅଛନ୍ତି, ସେ ସବୁ କାନ୍ଦୁଛନ୍ତି।
କେତେ ଫସିଛନ୍ତି?
ହଁ, ଓଡ଼ିଆ ଝିଅ ଅଛନ୍ତି ବହୁତ ଫସି। ଆଉ 2-3 ଜଣ ଅଛନ୍ତି ଯିଏ ଓଡ଼ିଶା ପ୍ରୋଗ୍ରାମ କରିଥିଲେ, ସେ ଅଛନ୍ତି ତାଙ୍କ ନିଜ ଇଚ୍ଛାରେ। ଆଉ ସବୁ ଯିଏ ତାଙ୍କୁ ମିଛ ସତ କଥା କହିକି ଏମିତି ବିସ୍କେଟ୍ କମ୍ପାନୀ, ଫୁଲ କମ୍ପାନୀ। ପୋଲିସ ସେଠି ନୁଚାଣିଆରେ କାମ କରନ୍ତି। ପୋଲିସ କିଛି ଦେଖନ୍ତିନି। ପୋଲିସ ଯେତେବେଳେ ଆସନ୍ତି ପିଲାଙ୍କୁ ଲୁଚେଇ ଦିଅନ୍ତି, ନେଇକି ପଠେଇ ଦିଅନ୍ତି ସାଡ଼କୁ ଆଡ଼କୁ ଏମିତି ପଠେଇ ଦିଅନ୍ତି। ପୋଲିସ ଆସିଲେ ବନ୍ଦ ବାନ୍ଦ କରିଦିଅନ୍ତି, ତାଲା ଫାଲା ପକେଇ। ତାଙ୍କ ଘରେ ବି ସେ କାମ କରାଉଛନ୍ତି, ସେ କାମ ଲୁଚାଣିଆରେ। ସଞ୍ଜୟ ଭବନ ମାଲିକ ଯିଏ, ସେଠିକା ମାଲିକ ହେଲା ସଞ୍ଜୟ ଭବନ, ଏଠି ଯିଏ ଆମକୁ ନେଇଥିଲା ଶଙ୍କର।
ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।